ହ୍ୟାଲୋ, ହାଏ, ନମସ୍କାର। ମୋ ସାନ ଭଉଣୀ ମୋ ପାଖରେ ବସିଛି ଆଉ ମୋ ଝିଅର ଏକୋଇଶିଆର ଯାହା ବି ସବୁ ଗିଫ୍ଟସ୍ ମିଳିଥିଲା, ଯାହା ବି ଥିଲା ଆଉ କିଛି କ୍ୟାସ୍ ଗୋଲ୍ଡ ମିଳିଥିଲା, ମୁଁ ତାକୁ ସବୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭଏସ୍ ଓଭର୍ ମୁଁ ଏଇଥିପାଇଁ ଦେଉଛି କାହିଁକିନା ଭଲସେ ଆସୁନଥିଲା ଭଏସ୍ଟା। ଏଗୁଡ଼ା ସବୁତିକ ବହୁତ ସାରା ଗିଫ୍ଟସ୍ ମିଳିଥିଲା ମୋ ଝିଅକୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ କ'ଣ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's
ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଯଦି ଭିଡ଼ିଓ ଭଲ ଲାଗେ କମେଣ୍ଟ କରିଦେବେ, ସେୟାର କରିଦେବେ।
ଏଇଟା ଥିଲା ଝୁମକା ଆଉ ମୋ ଝିଅର ଜେଜେମା ଆଣି ଦେଇଥିଲେ, ମାନେ ମୋ ଶାଶୁ ମା ଆଣିକି ଦେଇଥିଲେ ଏଇ ଝୁମକାଟା ତା ପାଇଁ। ଆଉ ତା ସହିତ କିଛି ଡ୍ରେସ୍ ଆଣିଥିଲେ, ମୁଁ ଦେଖାଉଛି। ଇଏ ମେ ବି ତା ପିଇସି ନାନୀ ଆଣି ଦେଇଥିଲେ। ହଁ, ବଡ଼ ପିଇସି ନାନୀ ଆଣିଥିଲେ ଏଇ ଦୁଇଟା ଡ୍ରେସ୍ ତା ପାଇଁ, ବହୁତ ହି ସୁନ୍ଦର ଲାଗୁଥିଲା। ଏମିତି ବହୁତ ଗୁଡ଼ିଏ ଡ୍ରେସ୍ ମିଳିଥିଲା ତାକୁ। ଦେଖନ୍ତୁ, ଏ କଲର୍ଟା ବହୁତ ହି ଭଲ ଲାଗୁଥିଲା, ଯେଉଁଥିପାଇଁ ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଆଉ ମୋ ଭଉଣୀ ସେତେବେଳେ ଆପଣଙ୍କୁ କହୁଥିଲା କି ପ୍ଲିଜ୍ ଲାଇକ୍ କରିବେ ଯଦି ଭିଡ଼ିଓଟା ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ ଆଣ୍ଡ ଫେଭରେଟ୍ ପାର୍ଟ କମେଣ୍ଟ କରିବେ ବୋଲି।
ସେ ଯେପର୍ଯ୍ୟନ୍ତ 3 ମାସର ନ ହେଇଛି, ସେ କୌଣସି ପିନ୍ଧିପାରିବନି।
400 ଟଙ୍କିଆ। କଟ୍ କରିଦବ, କଟ୍।
ଆଚ୍ଛା, ଇଏ ବି ଗୋଟେ ଆସିଛି। ଏଥିରେ ବି ଝୁମକା ଲାଗିଛି, ଝୁମକା ଲାଗିଛି।
ଲାଗିଛି ନା ଅଛି?
ଏଇ ଟୋପିଟା ଏଇଟା ଘରେ ଥିଲା, ତା ଭିତରେ କିଏ ଗୋଟେ ପକେଇ ଦେଇଛି। ଏଇଟା ଟୋପି ଆସିନି।
ହଉ, ହଁ, ସେଦିନ ତୁ ବାହାର କରିଥିଲୁ ପିନ୍ଧିବା ପାଇଁ। ଏଇଟା ମମି ଆଣିଥିଲା ଆମର।
ଏଇଟା ମମି ଆଣିଥିଲା?
ମା ଆଣିଥିଲା।
ହଁ, ଏଇଟା ଖୁଡ଼ି ଆଣିଥିଲା।
ସେଇଟା ବି ଖୁଡ଼ି ହିଁ ଆଣିଥିଲା, ସେ ଘୁଙ୍ଗୁର।
ଆଚ୍ଛା, ଯୋଉ ଅନ୍ ଅଛି ତ ଭଲସେ ଦେଖ, ଚାଲିଛି ତ ଭିଡ଼ିଓ ରେକର୍ଡିଂ। ୟା କଭର କାଇଁ? ୟା କଭର କାଇଁ?
ସେଇଠି ଏଇଟା ତାପସ ଆଇନାଙ୍କର।
ଏଥିରେ ସାବୁନ କେସ୍ କାଇଁ ନାହିଁ?
ଏଇଟା ଆଉ ଗୋଟେ।
ସେମ୍।
ହଁ, ଏଇଟା।
ନା, ସେମ୍ ନାହିଁ। ଏଇଟା ଅଲମୋଷ୍ଟ ସେମାନେ ଟିକେ ଖାଲି ଡିଜାଇନ ଅଲଗା, ବାକି ନହେଲେ ଏକା ଜିନିଷ ଅଛି ଆ ଭିତରେ। ଏଇଟା ମୋ ମାମାଙ୍କ ଏଇଟା ମୋ ମାମାଙ୍କ ଭଉଣୀ ଆଣିଦେଇଛି, ମାନେ ମୋ ମାଉସୀ।
ଆଡ଼କୁ ଦେଖ।
ଏଇଟା କିଏ ଦେଇଥିଲେ ମୋର ଆକ୍ଚୁଆଲି ମନେ ନାହିଁ କିଏ ଦେଇଥିଲେ। କିଛି ଖୋଲା ହେଇନି, କାହିଁକିନା ଝିଅକୁ ଏଗୁଡ଼ା ସବୁ ହବନି, ବହୁତ ପତଳାଟେ ସେ, ହବନି, ସେଥିପାଇଁ ମୁଁ ଜାଣିକି ଖୋଲିନି, ଟିକେ ବଡ଼
ବର୍ଷେ ପରେ ପିନ୍ଧିବ।
ସାଇଡ୍
ଏଇଟା ଗୋଟେ ଗୋଟେ ଖୋଲୁଛି।
ସେ ସବୁ ତ ଆଣିକି ଦେଖିବି, ମୁଁ କଣ କରିବି?
ଗୋଟେ ଗୋଟେ ଦେଖା।
ଓ ମାଇ ଗଡ୍, ଏ କେବେ ପିନ୍ଧିବ?
ଇଏ ବର୍ଷେ ହେଲା ବେଳକୁ। ଏଇଟା କିଏ ଆଣିଛନ୍ତି କେଜାଣି? ରହ ଟିକେ, ରହ। ସେ ତାର ଜରିରୁ ଡାଇରେକ୍ଟ ବାହାର କରିବ ପୁରା।
ବହୁତ ବଡ଼ ହେଇଯାଉଛି। ମୋର ମନେ ନାହିଁ କିଏ ଦେଇଛନ୍ତି। ନାଇଁ, ଏଇଟା ରଖ ଭିତରେ, ଜରି ଭିତରେ। ଇଏ ବି କେହି ଜଣେ ଦେଇଛନ୍ତି ଗିଫ୍ଟ। ମାନେ ଏଥିରେ ଗୋଟେ କ୍ୟାପ୍ ଅଛି, I guess, ନହେଲେ କ୍ୟାପ୍, ପ୍ୟାଣ୍ଟ, ସାର୍ଟ ଆଉ ପ୍ୟାଣ୍ଟ କ'ଣ ଗୋଟେ ଅଛି।
ଦବ।
ମ୍ୟାକ୍ସିମମ୍ ସବୁ ମ୍ୟାକ୍ସିମମ୍ ସବୁ ଡ୍ରେସ୍ ହିଁ ଆସୁଛି।
ତ ପେଟଲ।
ଏଇ କଲରଟା ଭଲ ଲାଗୁଛି। ଏ କଲର ନଥିଲା ନା ଝିଅର?
ପିସ୍ତା ଗ୍ରୀନ୍।
ପିସ୍ତା ଗ୍ରୀନ୍ କଲରଟା ନଥିଲା। ଭଲ ଲାଗୁଛି ନା କଲରଟା? ଏଇ କଲରଟା ବି ଆସିଛି, ଭଲ ଲାଗୁଛି ଏଇଟା। ଅବଶ୍ୟ ଖୋଲିଲେ ଜଣାପଡ଼ିବ ତାକୁ ସାଇଜ୍ ହବ କି ନାହିଁ।
ଏଇଟା ଦେଖାଯାଉନି, ଚଳିବ।
ହଁ, ଏଇଟା ବି ଗୋଟେ ଆସିଛି। ଏଥିରେ ଲିଟିଲ୍ ହବ୍ର ଏଇଟା। ଏଥିରେ କ୍ୟାପ୍ ଅଛି, ପ୍ୟାଣ୍ଟ ଅଛି, ସାର୍ଟ ଅଛି, ଆଉ ତାର ବେଡ଼ସିଟ୍ ବି ଅଛି। ଇଏ ବି କିଏ ଦେଇଥିଲେ ମନେ ଅଛି, କାହିଁକିନା ମୁଁ ପୁରା ବ୍ୟସ୍ତ ଥିଲି, ଝିଅକୁ ଧରି ବସିଥିଲି, ସମସ୍ତେ ଆସୁଥିଲେ ଯାଉଥିଲେ, ଛୁଆଙ୍କୁ ଛାଡ଼ିକି ମୁଁ କାହା ପାଖରେ।
ଆରେ, ସେମିତି ନାଇଁ, ପୁରା ଧରିକି ଆଣେ, ଟ୍ରାଇପଡ଼ଟା ଧରିକି ନେଇ ଆସେ, ଜୁମ୍ କରନି। ଏଇଟା ଜନସନ୍ ସେଟ୍ଟା ଦେଖନ୍ତୁ, ତା ଭିତରେ କ'ଣ କ'ଣ ଅଛି ମୁଁ ଦେଖାଉଛି। ଫାର୍ଷ୍ଟ ହେଉଛି ୱାଇପ୍ସ, ବେବି ୱାଇପ୍ସ। ଏଇଟା ଗିଫ୍ଟ ସେଟ୍। ଫାର୍ଷ୍ଟ ଗୋଟେ କୋମ୍, ଆ ଭିତରେ ଗୋଟେ ସୋପ୍ ଥିଲା ଯୋଉଟାକି ମୋ ଭାଇ ନେଇଯାଇଛି ଜନସନ୍ସ ବେବିର। ଏଇଟା ବଡି ୱାଶ୍, ଏଇଟା ବଡି ଅଏଲ୍, ବେବି ଅଏଲ୍, ଏଇଟା ବେବି ସାମ୍ପୁ, ଏଇଟା ବେବି ଲୋସନ୍, ଏଇଟା କ୍ରିମ୍, ଆଉ ତାର ଗୋଟେ ସୋପ୍ ଥିଲା ଯୋଉଟାକି ମୋ ଭାଇ ନେଇଯାଇଛି। ଦେ ମୋତେ। ହଁ, କମ୍ ଅଛି। ଏଇଟା ଥିଲା ଏଇ ଗିଫ୍ଟ ସେଟ୍ରେ। ଆଉ ଏଇଟା ତାର ଡାଇପର ବ୍ୟାଗ୍ ହେବା ପାଇଁ ପରଫେକ୍ଟ, ତା ଜିନିଷ ରହିବା ପାଇଁ ବହୁତ ଭଲ ସୁନ୍ଦର ବ୍ୟାଗ୍ଟା ବି ଆମକୁ ମିଳିଯାଇଛି। ଏଇଠି ମୁଁ ଆଉ ଥରେ ଭଲ କି ଆପଣଙ୍କୁ ଦେଖାଉଛି। ଏଇଟା ମୋତେ ବହୁତ ପସନ୍ଦ ଆସିଛି। ଏଇଟା ହେଉଛି "I am so lucky you are my mom." Red red, ବହୁତ କ୍ୟୁଟ୍ ହେଇଛି ଏଇଟା ବି।
ପାଖକୁ ନେବି?
ହଁ। ଏଗୁଡ଼ା ସବୁ ବଢ଼ିଆ ହେଇଛି। ହଁ, ଏଇଟା ତା ଅଣ୍ଟା ବିଛା। ଏଇଟା ତା ଅଣ୍ଟା ବିଛା ଯୋଉଟାକି ତା ଅଜା ଆଈ ଦେଇଛନ୍ତି ତାକୁ। ଆଉ ଏଇଟା ଗୋଟେ ବହୁତ ହି ସୁନ୍ଦର ସ୍ଲିପିଂ, ଏଇଟା ଦେଇଛନ୍ତି ତା ଅଜା ଆଈ, ମାନେ ମୋ ବାପା ମାମା ଦେଇଛନ୍ତି ଏଇଟା ତାକୁ। ଆଉ ଏଇଠି ବି ଜଣେ ଦେଇଛନ୍ତି, ଏଇଟା ଓମ୍ ଲେଖା ହେଇଛି, ରୂପାର ପଦକ ଗୋଟେ, ଲକେଟ୍ ଗୋଟେ। ଆଉ ତାପରେ ଅଛି ଏଇଟା ଗୋଟେ ମୁଦି। ଦେଖନ୍ତୁ କେତେ କୁନିଟେ, ତଥାପି ତା ହାତକୁ ହଉନି, ତା ହାତରେ ପଶୁନି, ତା ଆଙ୍ଗୁଠିରେ ବହୁତ ଛୋଟ ହଉଛି, ତା ହାତ ବହୁତ ଛୋଟ। ଏଇଟା ଗୋଟେ ମୁଦି, ଏଇଟା ବି ଜଣେ ନଣନ୍ଦ ଦେଇଛନ୍ତି। ମୋର ତିନିଟା ନଣନ୍ଦ, ତିନି ନଣନ୍ଦ ଦେଇଛନ୍ତି। ଜଣେ ନଣନ୍ଦ ଦେଇଛନ୍ତି ଗୋଟେ ଲକେଟ୍, ଜଣେ ନଣନ୍ଦ ଦେଇଛନ୍ତି ଗୋଟେ ମୁଦି, ଆଉ ଗୋଟେ ନଣନ୍ଦ ବି ଦେଇଛନ୍ତି ସେମ୍ ଗୋଟେ ମୁଦି, ପିଙ୍କ କଲର୍ ଷ୍ଟୋନ୍ ବସିଛି, ବେବି ଗର୍ଲ ପାଇଁ ମୋର। ଆଉ ଏଥିରେ ଅଛି ଖଡ଼ୁ, ଦେଖିଥିଲେ ଆପଣ, ଏଥିରେ ଲକେଟ୍ ଆପଣ ଦେଖିଥିଲେ, ଏଥିରେ ବି ଗୋଟେ ଲକେଟ୍ ଆଉ ଗୋଟେ ଗଣେଶ ନୁହଁ, ହନୁମାନ। ଏତିକି ହିଁ ତ ଆପଣଙ୍କୁ ପୁଣି ଥରେ ଦେଖେଇ ଦେଉଛି। ଆଉ ଜଣେ ବି ଆଉ ଗୋଟେ ଦେଇଥିଲେ, ଖଡ଼ୁ ଦେଇଥିଲେ, ବଟ୍ ସେଇଟା ମୁଁ ହେଲେ ପାଉନି। ମାମା ମେ ବି ରଖିଥିବେ। ଆଉ ଗୋଟେ ତା ପାପା ଆଣିଥିଲେ। ଦୁଇଟା ଅଲରେଡ଼ି ଖଡ଼ୁ ଦୁଇଟା ଏବେ ମାମାଙ୍କ ପାଖରେ ଅଛି, ମୋ ପାଖରେ ନାହିଁ।
ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ପସନ୍ଦ ଆସିଛି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଫେଭରେଟ୍ ପାର୍ଟ କମେଣ୍ଟ କରିବେ। ଆଣ୍ଡ ମଷ୍ଟ ଗୋଟେ ଜିନିଷ ରହୁଛି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ମୋତେ ଏତିକି ହେଲ୍ପ କରିଦିଅନ୍ତୁ। ଆଉ ମୋ ଝିଅର ଏକୋଇଶିଆ ବହୁତ ଭଲରେ ଭଲରେ ହେଇଗଲା। ଆଉ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ବହୁତ ଭଲ, ବହୁତ ହେଲ୍ଦି ରହୁ ସବୁବେଳେ। ମୋ ଘରକୁ ଲକ୍ଷ୍ମୀ ଆସିଛି। ମୁଁ ଠାକୁରଙ୍କୁ ଯାହା ଡାକୁଥିଲି ମୋତେ ମିଳିଯାଇଛି। I am so happy, I am so blessed to have her in my life and we both are so proud କି ଆମକୁ ଏତେ ଭଲ ଛୁଆଟେ ମିଳିଛି। ମା ଆସିଛନ୍ତି ଆମ ଘରକୁ। ନେକ୍ସଟ ପାର୍ଟରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖେଇବି। ଭିଡ଼ିଓ ଗୁଡ଼ାକ ବହୁତ ଗୁଡ଼ିଏ ରହିଯାଇଛି, ମୁଁ ବ୍ୟସ୍ତ ରହିଯାଇଥିଲି ଛୁଆକୁ ନେଇକି ଏକୁଟିଆ ରହିଲା ବେଳେ ମୁଁ ପ୍ରପର୍ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଏବେ ଦିୱାଲି ଆସିଲାଣି, ମୁଁ 6 ମାସ ତଳର ଭିଡ଼ିଓ ଏବେ ଅପଲୋଡ଼ କରୁଛି। ତାପରେ ମୁଁ କଣ୍ଟିନ୍ୟୁ କରିବି, ଭିଡ଼ିଓ ଅପଲୋଡ଼ କରିବି। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ହର ହର ମହାଦେବ।